ସୁନା କାମ କରେ। ତାପରେ ମୋର ହେଉଛି ଏଇଟା ହବି ଗୋଟେ, ମୁଁ ଆର୍ଟିଷ୍ଟରେ ମୁଁ ସବୁ ପ୍ରକାର କାମ କରେ। କିନ୍ତୁ wall painting, sign board, ତାପରେ ପୋର୍ଟ୍ରେଟିଂ, ଏ ଛୋଟ ଛୋଟ ମୂର୍ତ୍ତି ଫାଇବରର, ତାପରେ ପ୍ଲାଷ୍ଟର ପ୍ୟାରିସ୍, କାଠ ମୂର୍ତ୍ତି, ସିମେଣ୍ଟର ମନ୍ଦିର କାମ ସବୁ ମୁଁ କରେ। କିନ୍ତୁ ଏ ଲକଡାଉନ ହେଇକିରି ମୋତେ ଟିକେ ଲକଡାଉନ ପାଇଁ ବଡ଼ ଅସୁବିଧା ହେଇଗଲା। ଘରେ ବସିକିରି ଆଉ କିଛି କାମ ନାହିଁ, କାମ ନଥାଇକିରି ଆଉ ଖାଲିରେ କାହିଁକି ବସିବି ବୋଲି ଏ ଛୋଟ କାମ ଯାକ ଏ ଯାକ ସବୁ ମୁଁ ପ୍ରାୟ ଇଏ କରୁଛି। ଏ ଛୋଟ ଛୋଟ କାମ ଯାକ ଏଇଟା ଦେଖନ୍ତୁ, ଏଇଟା ଛୋଟ ବୁଦ୍ଧଙ୍କର କାମ, ଏଇଟା କମ୍ପ୍ଲିଟ୍ ହେଇନି। ଏଇଟା ହେଉଛି ଗଣେଶଙ୍କ ଛାନଟା, ଏଇଟା ମିଶା କମ୍ପ୍ଲିଟ୍ ହେଇନି, ଚାଲିଛି କାମଟା। ଏଇଟା କମ୍ପ୍ଲିଟ୍ ହେଇଯାଇଛି ଗୋଟେ ଛୋଟ ଗଣେଶଟା ଏଇଟା। ତାପରେ ଏଇଟା ଦେଖନ୍ତୁ ବୁଦ୍ଧଙ୍କର ମୁଣ୍ଡଟା, ଆହୁରି ଛୋଟ କାମ ଅଛି ଆଜ୍ଞା। ଦେଖନ୍ତୁ ପୁରା ଛୋଟ ଏଇଟା, ଆପଣ ଯୋଉ ପୁରା ଛୋଟ ଏ କାମ ଯାକ, ଏମିତି କାମ ଯାକ ମୁଁ କରିକି ଇଏ କରୁଛି। କିନ୍ତୁ ଏଇଟା କମର୍ସିଆଲ ପର୍ପଜରେ ମୁଁ କରୁନି। ଏଇଟା ଗୋଟେ ଦେଖିବା କ'ଣ ଅଛି, ଗୋଟେ ଇଣ୍ଡିଆ ବୁକ୍ କି ଲିମକା ବୁକ୍ କି ଗୋଟେ ଆପ୍ଲାଏ କରିବା ବୋଲିକି ମୁଁ ସେ ଆଇଡ଼ିଆରେ ମୁଁ ଏଇଟା କରୁଛି। କିନ୍ତୁ ଏ ଲକଡାଉନ ପାଇଁ ମୋର ସବୁ ଅସୁବିଧା ହେଇଯାଇଛି, ଇନକମ୍ ନାହିଁ, ଇନକମ୍ ସୋର୍ସ ନାହିଁ। କିନ୍ତୁ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ମୋର ସୋର୍ସ ସେମିତି କିଛି ମୁଁ ପାଇବା ପାଇଁ ମିଶା ମୁଁ ଇଏ କରୁନି। ଇଏ ଯାକ କରିବା ବେଲେ ଏଇଟା ଆଗଠୁ ମୁଁ କରୁଛି ବୋଲିକି ଟିକେ ମୋତେ ଏଇଟା ଖୁସି ଲାଗୁଛି। ଆଉ ଘର ଖାଲି କାହିଁକି ବସିବି ବୋଲି ଖୁସି ଲାଗୁଛି। ଆଉ କେତେବେଳେ ଏ କାମଟା କରୁଛି, କେତେବେଳେ ପେଣ୍ଟିଂ କରୁଛି। ପେଣ୍ଟିଂ ଯାକ ତ ମୁଁ ପ୍ରାୟ ସବୁ ପ୍ରକାର ପେଣ୍ଟିଂ କରେ, ପଟ୍ଟଚିତ୍ର କରେ, ତାପରେ ପୋର୍ଟ୍ରେଟିଂ କରେ, ତାପରେ କ୍ଲାସିକାଲ ଆର୍ଟ ସବୁ ମୁଁ କରେ। ଏମିତି ହେଇକିରି ମୋର ଚାଲିଛି। ଏ ଲକଡାଉନ ପାଇଁ ଟିକେ ପ୍ରୋବ୍ଲେମ୍ ହେଇକିରି ମୁଁ ସବୁ ଅଛି ବଡ଼ ବେଲେ ମୁଁ ତିନିଥର ମୁଁ କରିଥିଲି 70 ଫୁଟ ଲେଖା ଗଣେଶ ମୂର୍ତ୍ତି ଆନ୍ଧ୍ରା ଯାଇକିରି କଲି। ଆନ୍ଧ୍ରାରେ ବହୁତ ବଡ଼ ମନ୍ଦିର କାମ ମିଶା କରିକି ମୁଁ ଆସିଛି। ଷୋଡ଼ଶ ଗଣପତିର ଗୋଟେ 5 ଥର ମୁଁ କରିଛି ସେ କାମଟା। କିନ୍ତୁ ଏବେ ଏ ଲକଡାଉନ ପାଇଁ 2 ବର୍ଷ ହେଲା ବହୁତ ହଇରାଣ ହେଇକିରି ମୁଁ ଖାଲିରେ ବସିଛି। କିଛି ଇନକମ୍ ସୋର୍ସ ନାହିଁ ଏକ, ତାପରେ କାମ ମିଶା ନାହିଁ, କାମ କିଏ ଦେବା ଲୋକ ନାହିଁ, ଆଇବା ଲୋକ ନାହିଁ। ସେଟର ତ ପଡ଼ିଛି, ଯିଏ ଆସିକିରି ଦେଖିକି ପଳାଉଛନ୍ତି, କାମ ଦେବା ଲୋକ ନାହିଁ। ଏମିତି ହେଇକିରି ମୁଁ ହଇରାଣରେ ପଡ଼ିଛି।
କୋରାପୁଟର ଜଗା ରାଓ କହିଲେ ସମସ୍ତେ ବିଶାଳକାୟ ମୂର୍ତ୍ତି, ସୁନ୍ଦର ଚିତ୍ର ଏବଂ ଏକ ସୁନ୍ଦର ମଣିଷଙ୍କୁ ସମସ୍ତେ ଜାଣନ୍ତି। ବର୍ତ୍ତମାନ ଲକଡାଉନ ପିରିୟଡ଼ରେ ତାଙ୍କର ଯେଉଁ ବେଉସା ପେଶା ତାହା ହେଉଛି ସୁନାରୀ କାମ, ତାହା ବନ୍ଦ ପଡ଼ିଛି। କିନ୍ତୁ ବେଉସା ସିନା ବନ୍ଦ ପଡ଼ିଛି, ନିଶା କିନ୍ତୁ ବନ୍ଦ ପଡ଼ିନି। ତେଣୁ ଘର ଭିତରେ ବସି ଛୋଟ ଛୋଟ ମୂର୍ତ୍ତି କାଠର ହଉ କିମ୍ବା ପଥରର ହଉ ତାହା କରିବାରେ ସେ ନିମଗ୍ନ ହେଇଛନ୍ତି। ଆଶା କରିଛନ୍ତି ଯେ କେବଳ କରୋନା କଥା ଚିନ୍ତା କରି କରି ମନଟାକୁ କାହିଁକି ବିଷାଦ କରିବେ, କଳାତ୍ମକ ଅଭିବ୍ୟକ୍ତିରେ ସେଇ ବିଷାଦରୁ ନିଜକୁ ଦୂରେଇ ନେବେ। ଏହି ଆଶାର ସହିତ ସେ ଆଗକୁ ବଢ଼ିଛନ୍ତି। କୋରାପୁଟରୁ CS Santakar, ETV Bharat.